ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ସପ୍ରେମ ପ୍ରଣାମ ଅଗଣିତ ଦର୍ଶକ ବନ୍ଧୁ, ଅଗଣିତ ଭକ୍ତ ବନ୍ଧୁ, ଆପଣମାନଙ୍କୁ, ଏ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ସମସ୍ତଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ତୃତୀୟ ଅଧ୍ୟାୟ କର୍ମଯୋଗର ପାଠ କରି ଶେଷ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ। ଆସନ୍ତୁ ଭକ୍ତବନ୍ଧୁ, ଚତୁର୍ଥ ଅଧ୍ୟାୟ ପାଠ କରିବା, ଜ୍ଞାନଯୋଗ। ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ। ଶ୍ରୀ ଭଗବାନ ବାଚ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ହେ ଅର୍ଜୁନ, ପୂର୍ବରେ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ଜ୍ଞାନ ଯୋଗ। ଶ୍ରୀ ଭଗବାନ ବାଚ। ପୂର୍ବେ ଜ୍ଞାନ ଯୋଗ ମୁହିଁ ସୂର୍ଯ୍ୟଦେବଙ୍କୁ ଥିଲି କହି, ସୂର୍ଯ୍ୟ ମନୁଙ୍କୁ କହିଥିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଲେ। ତେଣୁ ଏ ଯୋଗ ପୁରାତନ, କ୍ଷତ୍ରିୟ କରନ୍ତି ପାଳନ। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଳନେହ ମହତା ଯୋଗ ନଷ୍ଟଃ ପରନ୍ତପ। ସ ଏବଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତଦୁତ୍ତମଂ। ଯେତେ ରାଜର୍ଷି ଥିଲେ ସମସ୍ତେ ପୁରୁଷାନୁକ୍ରମେ ଶିକ୍ଷା କରି ଏ ଯୋଗ ଜାଣିଲେ, କିନ୍ତୁ କ୍ରମେ କ୍ରମେ ପୁରୁଷାନୁକ୍ରମେ ଏହା ଲୋପ ହେବାକୁ ବସିଲାଣି। ତୁ ଯେଣୁ ମୋର ସଖା ଓ ଭକ୍ତ, ତେଣୁ ଏ ପରମ ଗୋପନୀୟ ଯୋଗ ବିଷୟରେ ଆଜି ତୋତେ କହିଅଛି। ଏ ଯେତେ ରାଜର୍ଷି ଥିଲେ ଏ ଯୋଗ ଜାଣନ୍ତି ସମସ୍ତେ, ପୁରୁଷାନୁକ୍ରମରେ ସେହି ଏ ଯୋଗ ବଳେ ଦକ୍ଷ ହୋଇ। ସମୟ କ୍ରମେ ଏହି ଯୋଗ ଲୁପ୍ତ ହୋଇଛି ମହାଭାଗ। ତୁଇ ମୋ ଭକ୍ତ ସଖା ଯେଣୁ ଏ ଯୋଗ କହିଲି ମୁଁ ତେଣୁ। ଏ ଗୋପନୀୟ ଯୋଗ ତୁଇ ସାଧିବା ସକ୍ଷମ ଦେଖଇ, ଅନୁରାଗରେ ଏହା କର, ଏ ଯୋଗ ଜ୍ଞାନ ପ୍ରିୟତର। ଅର୍ଜୁନ ବାଚ। ଏ ଅପରଂ ଭବତ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣଙ୍କର ତ ଏବେ ଜନ୍ମ ହୋଇଛି, ସୂର୍ଯ୍ୟଙ୍କର ତ ବହୁ ଯୁଗ ପୂର୍ବରୁ ଅର୍ଥାତ୍ ପୃଥିବୀ ସୃଷ୍ଟି ସମୟରୁ ଜନ୍ମ। ତାଙ୍କୁ ଏ ପରମ ଯୋଗ ବିଷୟ ଆପଣ କିପରି କହିଲେ? ଏହା ମୋତେ ବୁଝାଇ ଦେଇ ମୋର ସନ୍ଦେହ ମୋଚନ କରନ୍ତୁ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଆପଣ ତ ଏବେ ଜନ୍ମ ହୋଇଛନ୍ତି, ସୂର୍ଯ୍ୟ ତ ବହୁ କାଳ କାଳରୁ ଅଛନ୍ତି। ଆପଣ କହୁଛନ୍ତି ଯେ ଏ ଯୋଗ ଆପଣ ସୂର୍ଯ୍ୟଙ୍କୁ କହିଥିଲେ ବୋଲି, କ'ଣ ଏହାର ମହତ୍ଵ ମୁଁ କିଛି ବୁଝିପାରୁନାହିଁ ପ୍ରଭୁ। ତାହା କ'ଣ, ତା ବିଷୟରେ ଆମେ ଜାଣିବା ବର୍ତ୍ତମାନ। ଚାଲନ୍ତୁ ଯିବା। ଅର୍ଜୁନ ବାଚ। ଏ ଆଶ୍ଚର୍ଯ୍ୟ କଥା ଏ ଅଟଇ, ଯାହା କହିଲ ଭାବଗ୍ରାହୀ। ଆପଣଙ୍କର ଏବେ ଜାତ, ସୂର୍ଯ୍ୟ ପୂର୍ବରୁ ଅଛନ୍ତି ତ, କିପରି ପ୍ରଥମରେ ତାଙ୍କୁ ଯୋଗ କହିଲେ କରିବାକୁ? ଏତେ ସନ୍ଦେହ ହୁଏ ମୋର, ଜାଣିବି କେସନ ପ୍ରକାର। ଅର୍ଜୁନ ପଚାରିଲେ, ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ଦେବ ସର୍ବାଣି ନ ତ୍ୱଂ ବେତ୍ତି ପରନ୍ତପ। ଭକ୍ତବନ୍ଧୁ, ଏଇଟା ସୁନ୍ଦର କଥା। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନର ମୋହ, ସଂଶୟ ବା ଅଜ୍ଞାନ ଦୂର କରିବା ପାଇଁ କହୁଛନ୍ତି। ହେ ଅର୍ଜୁନ, ତୁମ୍ଭର ମୋର ବହୁ ଜନ୍ମଗତ ହୋଇଛି, ତୁମର ମୋର ବହୁ ଜନ୍ମଗତ ହୋଇଛି। ତୁମ୍ଭେ ମୋହାଚ୍ଛନ୍ନ ହୋଇ ପୂର୍ବ ଜନ୍ମ କଥା ଭୁଲିଛ। ତୁମେ ଏ ସଂସାର ମାୟା ବନ୍ଧନରେ ତ୍ରିଗୁଣ ଭିତରେ ବାନ୍ଧି ହୋଇ ସେସବୁ ତମେ ଭୁଲି ଯାଇଛ। କିନ୍ତୁ ମୁଁ ମାୟା ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ପୂର୍ବ ଜନ୍ମ ବିଷୟ ସବୁ ମୋତେ ଜଣା। କେଉଁ ଜନ୍ମରେ ତମେ ମୋର କ'ଣ ହେଇକି ଜନ୍ମ ହେଇଛ ତାହା ମୁଁ ବର୍ତ୍ତମାନ କହିଦେଇ ପାରିବି, କିନ୍ତୁ ତମକୁ ସେ ସବୁ ଜଣା ନାହିଁ, ଅର୍ଥାତ୍ ତମେ ସବୁ ଭୁଲି ଯାଇଛ। କାହିଁକି ନା ତମେ ସତ୍ୱ ରଜ ତମ ଏଇ ତିନି ଗୁଣ ଭିତରେ ସଂସାର ବନ୍ଧନ ଭିତରେ ବାନ୍ଧି ଥିବାରୁ ତମେ ସେ ସବୁ ଭୁଲି ଯାଇଛ। ନବାକ୍ଷରୀ ଛନ୍ଦରେ ଭଗବାନ କ'ଣ କହୁଛନ୍ତି? ଏ ତୁମ୍ଭର ମୋହର ଅର୍ଜୁନ ଗତ ହୋଇଛି ବହୁ ଜନ୍ମ, ସେସବୁ ଜାଣଇ ଯେ ମୁହିଁ ତୁମ୍ଭଙ୍କୁ ତାହା ଜଣା ନାହିଁ। ଯେଣୁ ତୁ ମାୟାରେ ଜଡ଼ିତ ତେଣୁ ତ ସ୍ମରଣ ନୁହେଁ ତ। ଏ ଶୋକ ରୋଗାଦି ଭୟ ତ୍ରାସ ତାହା ସଙ୍ଗରେ ଉପବାସ, ମରଣ କାଳରେ ମିଳନ୍ତି ସ୍ମରଣ ଶକ୍ତି କି ନାଶନ୍ତି। ତେଣୁ ତୁ ପର ଜନ୍ମ କଥା ସ୍ମରଣ ହେଉ ହତ ଚେତା, ମୋ ଶକ୍ତି ବିନାଶିବା ପାଇଁ ମାୟାର ଏ କ୍ଷମତା ନାହିଁ। ତେଣୁ ମୁଁ ଜନ୍ମାନ୍ତର କଥା ସ୍ମରଣ କରେ ମହାରଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତମେ ତ୍ରିଗୁଣ ଭିତରେ ବନ୍ଦୀ, କିନ୍ତୁ ମୁଁ ତ୍ରିଗୁଣାତୀତ, ମୁଁ ତିନି ଗୁଣ ଠାରୁ ବହୁତ ଉର୍ଦ୍ଧ୍ୱରେ, ତେଣୁ ମୋର ସେସବୁ କଥା ମନ ଅଛି। ତେମେ ଯେହେତୁ ତ୍ରିଗୁଣ ଭିତରେ ଜଡ଼ିତ ହେଇକି ଅଛ, ତମେ ସେସବୁ ଭୁଲି ଯାଇଛ, ଅର୍ଥାତ୍ ତୁମର କିଛି ହିଁ ମନେ ନାହିଁ। ଏ ଅଜପି ସନ୍ନ୍ୟବୟାତ୍ମା ଭୂତାନାମୀଶ୍ୱରପି ସନ ପ୍ରକୃତିଂ ସମଧିଷ୍ଠାୟ ସମ୍ଭବାମ୍ୟାତ୍ମ ମାୟୟା। ମୁଁ ଜନ୍ମ ମୃତ୍ୟୁରୁ ବାହାର ଓ ଏହି ଜନ୍ମ ମୃତ୍ୟୁ ମୋର ଇଚ୍ଛାଧୀନ। ମୁଁ ଇଚ୍ଛା ହେଲେ ଜନ୍ମ ଲାଭ କରିପାରିବି, ମୁଁ ଇଚ୍ଛା କଲେ ମୃତ୍ୟୁ ଗ୍ରହଣ କରିବି। ଏ ଜନ୍ମ ମୃତ୍ୟୁ ମୋର ଇଚ୍ଛାଧୀନ, ମୋ ଇଚ୍ଛାରେ ମୁଁ କାରବାର କରିବି। ତେଣୁ ମୁଁ ସମସ୍ତ ଜୀବର ଈଶ୍ୱର ହେଲେ ମଧ୍ୟ ମୁଁ ପ୍ରକୃତିକୁ ଆଶ୍ରୟ କରି ମୋର ନିଜ ଇଚ୍ଛାରେ ଓ ମାୟା ବଳରେ ମୁଁ ସଂସାରକୁ ଆସୁଥାଏ ଓ ଇଚ୍ଛା ବଳରେ ଯାଏ। ମୋ ନିଜ ଇଚ୍ଛାରେ ମୁଁ ଆସେ, ପୁଣି ମୋ ନିଜ ଇଚ୍ଛା ହେଲେ ମୁଁ ଏ ସଂସାର ତ୍ୟାଗ କରି ଚାଲିଯାଏ। ଏ ଜନ୍ମ ମୃତ୍ୟୁରୁ ମୁଁ ବଞ୍ଚିତ, ସମସ୍ତ ପ୍ରାଣୀ ମୋ ଆୟତ। ଏ ଜଗତ ଈଶ୍ୱର ଯେ ମୁହିଁ, ମୋହର ରୂପାନ୍ତର ନାହିଁ। ପ୍ରକୃତି କି ମୁଁ ଆଶ୍ରୟ କରି ସଂସାରେ ହୁଏ ଦେହଧାରୀ। ତଥାପି ମୋ ନିଜ ମାୟାରେ ଜନମ ଲଭଇ ଧରାରେ। ମୋ ମାୟା ଯୋଗ ମାୟା ଅଟେ, ଭ୍ରମଇ ସଂସାରେ ପ୍ରକଟେ। ଜନ୍ମ ମରଣର ବିଷୟ ମୋ ଇଚ୍ଛା ବଳେ ଧନଞ୍ଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ହେ ଭାରତ, ସତ୍ୟ ଧର୍ମ ବିନାଶ ହୋଇ ଅଧର୍ମ ବଢ଼ିଲେ ମୁଁ ଧର୍ମ ରକ୍ଷାର୍ଥେ ସଂସାରକୁ ଆସେ। ମୋର ଜାତି ଅଜାତି କିଛି ନାହିଁ, ବ୍ରାହ୍ମଣ ଚଣ୍ଡାଳ ଏ ଭେଦଭାବ ନାହିଁ, ସମସ୍ତେ ମୋର ସମାନ। ମୋର ଶକ୍ତି ବଳରେ ଅଧର୍ମ ବିନାଶ ହୋଇ ଧର୍ମଭାବ ପୃଥିବୀରେ ଜାଗ୍ରତ ହୁଏ। ଏ ସତ୍ୟ ଧର୍ମ ହୋଇଲେ ନାଶ, ଅଧର୍ମ ବଢ଼ଇ ବିଶେଷ। ଧର୍ମର ସାହାଯ୍ୟ କାରଣ ମୋର ଅବତାର ଜାଣ। ବୃଥାରେ ମୁଁ ଜନ୍ମ ନୁହଇ, ଜନ୍ମର କାଳା କାଳ ନାହିଁ। ବ୍ରାହ୍ମଣ ଠାରୁ ମ୍ଲେଚ୍ଛ ଯାଏ ସମାନ ଭାବ ମୋର ହୁଏ। ବ୍ରାହ୍ମଣ ବ୍ରାହ୍ମଣ ନାହିଁ, ସମସ୍ତ ସମାନ ଅଟଇ। ଯହିଁ ମୋ ଶକ୍ତି କରେ ଦାନ, ତହିଁ ମୁଁ ଆଗେ ବିଦ୍ୟମାନ। ହୋଇ ଅଧର୍ମ ନାଶ କରେ, ଧର୍ମ ମାର୍ଗକୁ ପ୍ରାଣୀ ଧରେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆତତାୟୀ, ଗର୍ବୀ, ଖଳ, କୁଟିଳ ସଂସାରର ଅମଙ୍ଗଳକାରୀ ପାପୀମାନଙ୍କୁ ବିନାଶ କରି ସାଧୁଙ୍କୁ ରକ୍ଷା କରିବାକୁ ମୋର ଚିତ୍ଶକ୍ତି ବଳରେ ମୁଁ ସଂସାରକୁ ଆସେ। ଏଠାରେ ସାଧୁମାନଙ୍କୁ ରକ୍ଷା କରି ପାପୀମାନଙ୍କୁ ବିନାଶ କରି ପୁନର୍ବାର ଧର୍ମ ସ୍ଥାପନ କରେ। ସାଧୁଙ୍କୁ ତ୍ରାଣ ଦେବା ପାଇଁ, ପାପୀଙ୍କି ବିନାଶିବା ପାଇଁ ଯୁଗେ ଯୁଗେ ମୁଁ ରୂପ ବହେ, ଧର୍ମ ସ୍ଥାପନ କରିଯାଏ। ମୋର ଚିଶକ୍ତି ବଳରେ ଜନମ ଲଭଇ ଧରାରେ। ହିରଣ୍ୟ ହିରଣ୍ୟାକ୍ଷ ବୀର, ମାଳି ସୁମାଳି ଦୈତ୍ୟ ବୀର, ରାବଣ କଂସ ଆଦି ପାପୀ ନାଶି ସାଧୁଙ୍କୁ ସୁଖେ ସ୍ଥାପି। ଧର୍ମକୁ କରଇ ସ୍ଥାପନ, ପାପକୁ କରେ ବିନାଶନ। ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେତି ତତ୍ତ୍ୱତଃ, ତ୍ୟକ୍ତା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ମୋର ଜନ୍ମ କର୍ମ ପୁଣ୍ୟମୟ। ଏ ଯେଉଁମାନେ ତତ୍ତ୍ୱ ଜ୍ଞାନରେ ମନେ କରି ମୋତେ ଭକ୍ତି କରନ୍ତି, ସେମାନେ ମୋ ଅଙ୍ଗରେ ଲୀନ ହୁଅନ୍ତି। ଯେ ମୋତେ ମନୁଷ୍ୟ ବୋଲି ଭାବେ, ତାର ମୁକ୍ତି କଷ୍ଟକର ହୁଏ।
ମୋ ଜନ୍ମ କର୍ମ ପୁଣ୍ୟମୟ ଯେ କରେ ହୃଦୟ ନିଶ୍ଚୟ, ଯେ ତତ୍ତ୍ୱଜ୍ଞାନୀ ସାଧୁ ଧୀର ଇନ୍ଦ୍ରିୟ ବଶ ଯାହାଙ୍କର, ତାର ମରଣେ ନୁହେଁ ଜନ୍ମ ମୋ ଅଙ୍ଗେ ହୋଇ ବିଲୀନ। ହେଜ ମଥୁରା ବନ୍ଦୀ ଘରେ ଦିବ୍ୟାୟୁଧ ଐଶ୍ୱର୍ଯ୍ୟରେ, ଯେ ଅଙ୍ଗ ବହି ହେଲି ଜାତ ସେ କି ଲୌକିକ ପ୍ରସଙ୍ଗତ। ଯେ ମୋତେ ମନୁଷ୍ୟ ଭାବଇ ତାହାର ମୁକ୍ତି କଷ୍ଟ ହୋଇ। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ, ଦେହ ଭୋ ଜ୍ଞାନ ତପସା ବହୋ ଭୋ ଜ୍ଞାନ ତପସା ପୂତ ମାଧ୍ୱାମମାଗତାଃ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହଂ, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ। ରାଗ ଦ୍ୱେଷାଦି ପୟ ଶୂନ୍ୟ ଛାଡ଼ି ଯେ ମୋ ଶରଣାପନ୍ନ ହୋଇ ଜ୍ଞାନ ତପସ୍ୟା ବଳେ ନିଷ୍ପାପୀ ହୁଏ, ମୋକ୍ଷ ମିଳେ। ଯେ ମୋତେ ଯେ ଭାବେ ଭଜଇ ସେ ଭାବେ ମୁଁ କୃପା କରଇ। ବାସବ ବରୁଣାଦି ମୁହିଁ ଏ ଭାବେ ମୋତେ ଯେ ପୂଜଇ, ମୋ ତହୁଁ ଅନ୍ୟ ଦେବ ନାହିଁ ମନେ ଏ ଭାବ ଦୃଢ଼ ଥାଇ। ସେ ଦେବଙ୍କର ରୂପ ମୁହିଁ ଧରିତା ବାସନା ପୁରାଇ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେ ମୋତେ ଯେଉଁପରି ଭାବରେ ପୂଜା କରେ, ଅର୍ଥାତ୍ ଯେଉଁ ଦେବତାଙ୍କୁ ମନରେ ଭାବି ସେ ମୋତେ ପୂଜା କରେ, ମୁଁ ତାର ସେଇ ଦେବତା ରୂପରେ ତାକୁ ଭକ୍ତି ଗ୍ରହଣ କରେ ଏବଂ ସେଇ ଦେବତା ଭାବରେ ମୁଁ ତାକୁ କ'ଣ କରେ ନା ଆଶ୍ରୟ ଦେଇଥାଏ ଏବଂ ତାକୁ ଭକ୍ତିର ଅର୍ଘ୍ୟ ମଧ୍ୟ ଦେଇଥାଏ ଏବଂ ତାହାର ଯାହା ଫଳ ସେ ମୋ ଠାରୁ ଆଶା କରିଥାଏ, ମୁଁ ତାର ସେଇ ଦେବତା ରୂପରେ ସେଇ ଫଳକୁ ତାର ଦେଇଥାଏ ଏବଂ ତାର ମନୋବାଞ୍ଛା ପୂର୍ଣ୍ଣ କରିଥାଏ। ଯିଏ ଯେଉଁ ଦେବତା ଭାବିକି ମୋତେ ପୂଜା କରେ, ମୁଁ ତାର ସେ ଫଳ ମନୋବାଞ୍ଛା ବା ସେଇ ଫଳ ଦେଇଥାଏ। କାଙ୍କ୍ଷତଃ କର୍ମଣାଂ ସିଦ୍ଧି ଯଜନ୍ତ ଇହ ଦେବତାଃ, କ୍ଷିପ୍ରଂ ହି ମାନୁଷ ଲୋକେ ସିଦ୍ଧିର୍ଭବତି କର୍ମଜା। ଯେ ନିଷ୍କାମ ଭାବରେ କର୍ମ କରେ, ସେ ବିଳମ୍ବର ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ନାଶ ଯାଏ। ଏ ଗୃହସ୍ଥ ଅଟଇ ଯେ ଏକ। ବହୁତ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି। ଶୁଣନ୍ତୁ ଭକ୍ତ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ଯେମିତି ଗୃହସ୍ଥ ଅଟେ ଗୋଟିଏ ଲୋକ, ଯିଏକି ଘରର ମୁରବୀ, ଯାହାକୁ ଆମେ ଗୃହସ୍ଥ ବୋଲି କହୁ, ସେ ଗୋଟିଏ ଲୋକ, ତାକୁ ପୁଅ ତାକୁ ଡାକୁଛି ବାପା, ଆଉ ସ୍ୱାମୀ ସ୍ତ୍ରୀ ତାକୁ ଡାକୁଛି ସ୍ୱାମୀ, ଏବଂ ତାର ପିତା ଡାକଇ ପୁତ୍ର। ଏଇ ଯେଉଁ କଥା, ଅର୍ଥାତ୍ ଗୋଟିଏ କଥା ହେଲା, ମୁଖ୍ୟ କଥା ହେଲା କ'ଣ ନା, ଗୃହସ୍ଥ ଅଟଇ ଯେ ଏକ, ନାମ ତାର ଅନେକ ଅନେକ। କ'ଣ ନା ତାର ପିତା ତାକୁ, ତା ପୁତ୍ର ତାକୁ ପିତା ବୋଲି ଡାକୁଛି, ଭାଇ ତାକୁ ଭାଇ, ତାର ଯେଉଁ ସାନ ଭାଇ ଅଛି ଘରେ ତାକୁ ଭାଇ ବୋଲି ଡାକୁଛି, ତାର ତ ଘରେ ଯେଉଁ ସ୍ତ୍ରୀଟିଏ ଅଛି ତାକୁ ସେ ସ୍ୱାମୀ ବୋଲି ଡାକୁଛି। ଏଇ ଯେଉଁ କଥା, ଗୃହସ୍ଥ ଯେମିତି ଏକ, ନାମ ତାର ଅନେକ, ଠିକ୍ ସେମିତି ଭଗବାନ କହୁଛନ୍ତି କ'ଣ ନା, ଗୃହସ୍ଥ ଅଟଇ ଯେ ଏକ, ନାମ ତା ଅଟଇ ଅନେକ। ଏ ପୁତ୍ର ଡାକଇ ତାକୁ ପିତା, ଭାଇ ଡାକଇ ତାକୁ ଭ୍ରାତା, ଏ ସ୍ତ୍ରୀ ଡାକଇ ସ୍ୱାମୀ ବୋଲି, ପିତା ଡାକଇ ପୁତ୍ର ବୋଲି। ଏପରି ଭିନ୍ନ ଭିନ୍ନ ନାମ ସମ୍ବୋଧେ ଡାକେ ଗୃହୀ ଜନ। ଯେମିତି ଗୃହସ୍ଥ ଏକ, ନାମ ତାର ଅନେକ। ପୁଅ ତାକୁ ବାପା ବୋଲି ଡାକୁଛି, ଝିଅ ତାକୁ ବାପା ବୋଲି ଡାକୁଛି, ଭାଇ ତାକୁ ଭାଇ ବୋଲି ଡାକୁଛି, ସ୍ତ୍ରୀଟାକୁ ସ୍ୱାମୀ ବୋଲି ଡାକୁଛି। ଯେମିତି ଏଠାରେ ଗୃହସ୍ଥ ଏକ, ନାମ ତାର ଅନେକ ଅନେକ ବା ଫରକ ଫରକ ହୋଇଅଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଏକ ଅଭିନ୍ନ, କିନ୍ତୁ ମୋର ନାମ ହେଲା ଅଶେଷ ପ୍ରକାର। ଏପରି ଭିନ୍ନ ଭିନ୍ନ ନାମ ସମ୍ବୋଧେ ଡାକେ ଗୃହୀଜନ, ସେପରି ମୋ ଶେଷ ନାମ ତୋହାଗେ କହିଲି ଅର୍ଜୁନ। ନିଷ୍କାମ କର୍ମ ଯେ କରଇ, ବିଳମ୍ବେ ଫଳ ସେ ଲଭଇ। ମନୁଷ୍ୟ କର୍ମ ସିଦ୍ଧି ପାଇଁ ଦେବତା ପୂଜା ଯେ କରଇ, ସହଜେ ଫଳ ତାର ହୋଇ, ବିଘ୍ନରେ ମୂଢ଼ ନାଶ ଯାଇ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧି କର୍ତ୍ତାରମବ୍ୟୟଂ। ଗୁଣ ଓ କର୍ମ ନେଇ ମୋ ଦ୍ୱାରା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରି ବର୍ଣ୍ଣ ସୃଷ୍ଟି। ତେଣୁ ଏସବୁରେ ମୁଁ କର୍ତ୍ତା ହେଲେ ମଧ୍ୟ ମୋତେ ଅବିନାଶୀ ବୋଲି ମନେ କର।
ଆହୁରି ମଧ୍ୟ ନିଜେ ନିଜର ଗୁଣ ଓ ପ୍ରକୃତି କାର୍ଯ୍ୟ ନେଇ ଚାରି ପ୍ରକାର ହେବାରୁ ମୋତେ ଏହାର କର୍ତ୍ତା ମଧ୍ୟ କୁହାଯାଏ। ଗୁଣ ଓ କର୍ମ ଭାଗ ନେଇ ଚତୁର୍ବର୍ଣ୍ଣ ମୁଁ କରିଛଇଁ। ଏଣୁ କର୍ତ୍ତା ମୁଁ ତାର ହୋଇ ଅକର୍ତ୍ତି ଅକର୍ତ୍ତା ମୁଁ ବିଚାର ତୁଇ। ସତ୍ୱ ଗୁଣୀ ନିଷ୍କାମ ଚିତ୍ତ ମୋ ଲୋଭ ମୋହରେ ନୁହେଁ ଗ୍ରସ୍ତ। ଏମନ୍ତ ଦେଖିଲି ଯେ ନର ବ୍ରାହ୍ମଣ ନାମ ଦେଲି ତାର। ଶୌର୍ଯ୍ୟ ସାହସ ବୀର୍ଯ୍ୟବାନ ରଜ ଅଧିକ କ୍ଷତ୍ରି ନାମ। ଅଳପ ରଜ ଅଳ୍ପତମ କୃଷି ବାଣିଜ୍ୟ ଗୋରକ୍ଷଣ। ଦକ୍ଷତା ଦେଖିଲି ଯାହାର ବୈଶ୍ୟ ନାମ ଯେ ଦେଲି ତାର। ତମ ଗୁଣୀ ସେବା ବିନୟ ଶୂଦ୍ରତା ନାମ ଧନଞ୍ଜୟ। ତିନି ବର୍ଣ୍ଣର ସେବାକାରୀ ଏପରି ଜାଣ ଜାତି ଚାରି। ଏକରୁ ହେଲେ ଚାରି ବର୍ଣ୍ଣ ମୁଁ ମଧ୍ୟ ସ୍ଥିରେ କର୍ତ୍ତା ଜାଣ। ସ୍ୱଭାବ ବଶେ ଚାରି ହୋଇ ତେଣୁ ଅକର୍ତ୍ତି ମୁଁ ବୋଲାଇ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା। ଇତି ମାଂ ଯୋଭିଜାନାତି କର୍ମ ଭିନ୍ନ ସ ବଦ୍ଧତେ। ଏବଂ ଜ୍ଞାତା କୃତଂ କର୍ମକୁ ପୂର୍ବେରପି ମୁମୁକ୍ଷୁଭିः କୁରୁ କର୍ମୈବ ତସ୍ମାତଂ ପୂର୍ବେ ହେ ପୂର୍ବତରଂ କୃତଂ। ମୁଁ କର୍ମରେ ଆବଦ୍ଧ ନୁହେଁ, ମୋର କର୍ମଫଳରେ ଶ୍ରଦ୍ଧା ନାହିଁ। ମୋତେ ଏପରି ଭାବେ ଯେଉଁମାନେ ଜାଣନ୍ତି, ସେମାନେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏହି କଥା ଜାଣି ପ୍ରାଚୀନ ମୋକ୍ଷ ପ୍ରାପ୍ତିମାନେ କର୍ମ କରି ଯାଇଛନ୍ତି, ତୁମ୍ଭେ ସେହି କର୍ମ କର। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି କଥା ଜାଣି ପ୍ରାଚୀନ ମୋକ୍ଷ ପ୍ରାପ୍ତିମାନେ, ଯେଉଁମାନେ ମୋକ୍ଷ ପାଇଛନ୍ତି, ସେମାନେ ଏହି କର୍ମ ସବୁ କରିକି ଯାଇଛନ୍ତି, ତୁମେମାନେ ସେହି କର୍ମ କର, ମୋକ୍ଷ ପ୍ରାପ୍ତି ହେବ। ଛୁଇଁ ନ ପାରେ ମୋତେ କର୍ମ ତା ଫଳେ ଯେଣୁ ମୁଁ ନିର୍ମମ। ଷୋଡ଼ଶ ଐଶ୍ୱର୍ଯ୍ୟ ନିକଟେ କର୍ମର ଫଳ ତୁଚ୍ଛ ଅଟେ। ଯେହା ଜାଣେ ଭବ ବନ୍ଧେ ନ ପଡ଼େ ମୋ ତୁଟେ ହୃଦେ। ଏ ଜ୍ଞାନ କଲେ କର୍ମମାନ ପୂର୍ବପୁରୁଷ ବ୍ୟକ୍ତିଗଣ। ତୁ ସେହିପରି କର୍ମ କର, ସେଇ ଜ୍ଞାନକୁ ହୃଦୟ ଧର। ଆତ୍ମାର କର୍ମ ଭୋଗ ନାହିଁ, ଅଭକ୍ତା କର୍ତ୍ତାଟି ସେଇ। ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ, ଅନ୍ତର ହୁଅଇ ପବିତ୍ର। ଭଗବାନ କହିଲେ, ଅନ୍ତର କେମିତି ପବିତ୍ର ହେବ? ଯେତେବେଳେ ଆମ ଅନ୍ତର ଭିତରେ ଅଜ୍ଞାନ ଅନ୍ଧକାର ଦୂରେଇ ଯିବ, ଜ୍ଞାନ ଦୀପ ଜଳିବ, ସେତେବେଳେ ଇଏ ଅନ୍ତର ଭିତରେ ଯେତେ ପାପ କର୍ମ ସବୁ ଥିବ, ଜ୍ଞାନ ରୂପକ ଅଗ୍ନିରେ ସେ ସବୁ ଭସ୍ମୀଭୂତ ହେଇଯିବ ଏବଂ ଅନ୍ତର ପବିତ୍ର ହେଇଯିବ। ଯେତେବେଳେ ଆମର ଅଜ୍ଞାନତା ଅନ୍ଧକାର ଦୂର ହେଇଯିବ ଏବଂ ସେତିକି ବେଳେ ଆମର ଜ୍ଞାନ ଦୀପ ଜଳି ଉଠିବ। ଯେତେ ଅନ୍ତର ଭିତରେ ପାପ କଳମସ ସବୁ ଥିବ, ଯେତେବେଳେ ଜ୍ଞାନ ଦୀପ ଜଳିବ, ସେ ସବୁକୁ ବିନାଶ କରିଦେବ। ଚିତ୍ତ ସେତେବେଳେ ପବିତ୍ର ହେଇଯିବ। କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଞାତ ମୋକ୍ଷ୍ୟସେ ଶୁଭାତ। କର୍ମ କିଏ, ଅକର୍ମ କିଏ, ଏହି କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମ୍ଭକୁ ବୁଝାଇ ଦେଉଛି, ଯାହାଦ୍ୱାରା ତୁମେ ସଂସାରରୁ ମୁକ୍ତି ହେବ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କର୍ମ କିଏ, ଅକର୍ମ କିଏ, ଏହି କଥା ବିଚାର କରି କରି ବିବେକୀମାନେ ମଧ୍ୟ, ବିବେକୀ ଲୋକମାନେ ମଧ୍ୟ ମୋହିତ ହୋଇଯାଆନ୍ତି। କର୍ମ କିଏ ଆଉ ଅକର୍ମ କିଏ? ହେ ଅର୍ଜୁନ, ବର୍ତ୍ତମାନ ମୁଁ ସେ ସବୁର ବ୍ୟାଖ୍ୟା କରି ତୁମକୁ ବୁଝାଇ ଦେଉଛି, ଯାହା ତୁମେ ବୁଝିଗଲେ ତୁମ ମନର ସନ୍ଦେହ ବା ଅବକାଶ ସବୁ ଦୂର ହୋଇଯିବ। ଏ କର୍ମ ଯେ କାହାକୁ କହନ୍ତି, ଅକର୍ମ କାହାକୁ ବୋଲନ୍ତି, କର୍ମ ଅକର୍ମ ଭାବି ଚିନ୍ତି ଜ୍ଞାନୀ ଏ ମୋହରେ ପଡ଼ନ୍ତି। ତେଣୁ ଏ କର୍ମ କହେ ତୋତେ, ଜାଣିଲେ ତରିବୁ ନିଶ୍ଚିନ୍ତେ। କର୍ମ କର୍ମ ବିକର୍ମର ସେଇ ବିଷୟ ବୁଝିବାର, କର୍ମ ଯଥାର୍ଥ ତତ୍ତ୍ୱ ଜ୍ଞାନ ବୁଝିବା ଜଟିଳ ଅର୍ଜୁନ। ବେଦ ସଂହିତା ବୋଲେ ଯାହା ବିହିତ କର୍ମ ଅଟେ ତାହା। ଆଜ୍ଞା, କର୍ମ କିଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ବେଦ ସଂହିତା କହେ ଯାହା ବିହିତ କର୍ମ ଅଟେ ତାହା। ବେଦ ସଂହିତା ଯାହା କହେ ବା ଶାସ୍ତ୍ର ଅନୁସାରେ କର୍ମ କରିବା ହେଲା ବିହିତ କର୍ମ। ଏ ତା ମର୍ମ ଜାଣିବା ଉଚିତ, ନିବୃତ୍ତ ହେବା ପାଇଁ ଚିତ। କର୍ମଣ୍ୟବିବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣ ଗତି। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, ଶାସ୍ତ୍ର ସିଦ୍ଧ କର୍ମ, ଶାସ୍ତ୍ର ନିଷିଦ୍ଧ କର୍ମ ଓ କର୍ମ ତ୍ୟାଗ କରିବା, ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଏ ଶାସ୍ତ୍ର ସିଦ୍ଧ ଯେ କର୍ମମାନ, ଶାସ୍ତ୍ର ନିଷିଦ୍ଧ କର୍ମଗୁଣ, କର୍ମ ତ୍ୟାଗ ବିକର୍ମ ଭେଦ ବୁଝିବା ଅଟଇ ଦୁର୍ଭେଦ୍ୟ। ସମସ୍ତ କର୍ମ ତ୍ୟାଗ କରେ ଅକର୍ମ ବୋଲନ୍ତି ସକଳେ, ତା କର୍ମ ଜାଣିବା ଉଚିତ, ନୋହିଲେ ଲକ୍ଷ୍ୟ ଭ୍ରଷ୍ଟ ଚିତ। ତେଣୁ ଦୁର୍ଗୟ ସେ ବୋଲାଇ ସହଜେ ବୁଝା ହୁଏ ନାହିଁ। କର୍ମଣ୍ୟ କର୍ମ ଚ ପଶ୍ୟେଦ କର୍ମଣି ଚ କର୍ମଜଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମକୃତ। ଯେଉଁମାନେ କର୍ମର କର୍ମ, କର୍ମରେ କର୍ମ ଦେଖନ୍ତି, ସେ ଯୋଗୀ।
ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମକାରୀ। କର୍ମେ ଅକର୍ମ ଯେ ଦେଖଇ, ଅକର୍ମ କର୍ମ ଦେଖୁଥାଇ, ସେ ବୁଦ୍ଧିମନ୍ତ ଯୋଗଯୁକ୍ତ, କର୍ମୀ କର୍ମ ବନ୍ଧନୁ ମୁକ୍ତ। ଯେପରି ଶୀଘ୍ରଗାମୀ ଯାନେ, ବସିଲେ ଲୋକ ଅନୁମାନେ, ଯାବତ ଅଟଇ ଅଚଳ, ପାର୍ଶ୍ୱସ୍ଥ ସମସ୍ତ ସଚଳ। ତଥା ଇନ୍ଦ୍ରିୟ କଥା ମାନ, ମୁଁ କହେ ବୋଲି ହୁଏ ଭ୍ରମ। କର୍ମ ଇନ୍ଦ୍ରିୟକୁ ନିଷ୍କ୍ରିୟ, ଏ ମିଥ୍ୟାରୋପ ଆତ୍ମାଚୟ। ଯେ ବୁଦ୍ଧିମନ୍ତ ଜାଣେ ମର୍ମ, ଦେଖଇ କର୍ମର କର୍ମ। ଚୈତନ୍ୟ ରୂପୀ ଆତ୍ମା ଯେହି, ଅକର୍ମ ନାମ ଧରେ ସେହି। କର୍ମ କର୍ମ ଏହି ମତ ଯେ ଜାଣେ ସେହି ବୁଦ୍ଧିମନ୍ତ। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ, ଜ୍ଞାନାଗ୍ନିଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧାଃ। ତ୍ୟକ୍ତା କର୍ମ ଫଳାସଙ୍ଗଂ ନିତ୍ୟ ତୃପ୍ତ ନିରାଶ୍ରୟଃ, କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଯାହାଙ୍କର କର୍ମ ସମୂହ ଫଳ କାମନା ଶୂନ୍ୟ ଏବଂ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ, ସେଇମାନେ ମହାପୁରୁଷ ଓ ପଣ୍ଡିତ। ମୁଁ କରୁଛି ଏହି ଅହମ୍ଭାବ ଛାଡ଼ି, କର୍ମ ଓ ଫଳରେ ଆଶା ନ ରଖି, ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ। ଭଗବାନ କହିଲେ, ଯେଉଁ କର୍ମ କରୁଛ ସେ କର୍ମରୁ ତୁମେ ଅହମ୍ଭାବ ଛାଡ଼ିଦିଅ। ନିଜେ କରୁଛ ବୋଲି ଗର୍ବ ଅନୁଭବ କର ନାହିଁ। ନିଜେ କରୁଛ ବୋଲି ଅହମ୍ଭାବ ଛାଡ଼ି ଦେଇ ସବୁ ମୋ ପାଦରେ ସମର୍ପି ଦିଅ। ସବୁ ମୁଁ କରୁଛି ଏବଂ ଫଳକୁ ଆଶା ରଖ ନାହିଁ। ଆଳସ୍ୟ କର୍ମ ଯେ ନ କରେ, ସେ ଭାଗୀ ନୁହଇ ମୁକ୍ତିରେ। ସର୍ବକର୍ମ ଯେ ଆରମ୍ଭ ହୋଇ, ଫଳ କାମନା ନ ରଖଇ, କାଳ ଅଗ୍ନିରେ ଦେହ କର୍ମ, ପଣ୍ଡିତ ବୋଲି ତାକୁ ଜାଣ। ଯେ କର୍ମ ଫଳ ଯୋଗ କରେ, ଅହଙ୍କାରତା ବୋଲି ଧରେ, ନିରାବଲମ୍ବ ଅଟେ ସେହି। ଯଦି ବା ସେ କର୍ମ କରଇ, ତହିଁରେ ଲିପ୍ତ ସେ ନ ହୋଇ, ଭବବନ୍ଧନେ କର୍ମ ଜୟୀ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ତମେ ହୃଦୟରୁ ଅହଙ୍କାର ଛାଡ଼ି ଦେଇ ଯେଉଁ କର୍ମ କରୁଛ ସେ କର୍ମ ସବୁ ମୋ ପାଦରେ ସମର୍ପି ଦେଉଛ ବା କୌଣସି ଫଳକୁ ଆଶା ରଖୁନାହଁ, ତାହେଲେ ତମେ ସେ ସଂସାର ବନ୍ଧନରୁ ମୁକ୍ତି ହେବ ବା ସେ ସଂସାର ବନ୍ଧନରେ ତମେ ବାନ୍ଧି ହୋଇ ରହିପାରିବ ନାହିଁ, ତମେ ମୁକ୍ତି ହୋଇଯିବ। ନିରାଶି ଯତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ, ନିରାଶି ଯତ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ, ଶାରୀରଂ କେବଳଂ କର୍ମ କୁର୍ବନା ପ୍ରତି କିଳ୍ବିଷଂ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସରଃ, ସମ ସିଦ୍ଧ୍ୟାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଇନ୍ଦ୍ରିୟ ଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ଭଗବାନ ଆଉ ଗୋଟେ କଥା, ସୁନ୍ଦର କଥା କହିଲେ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ ନା, ଇନ୍ଦ୍ରିୟ ଜୟୀ, ଏ ଶରୀର ଜୟ କରିବା ପାଇଁ ଯେଉଁ ଇନ୍ଦ୍ରିୟମାନଙ୍କୁ ଆମେ ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ପଡ଼ିଥାଏ ବା ଏ ଦେହ ବା ଶରୀରରେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛନ୍ତି ସେମାନଙ୍କୁ ଯିଏ ଜୟ କରିଥାଏ, ଇନ୍ଦ୍ରିୟ ଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ଯିଏ ଇନ୍ଦ୍ରିୟ ଜୟୀ ଯୋଗୀ, ଇଏ ଶରୀର ରକ୍ଷା କରିବା ପାଇଁ, ଇଏ ଶରୀର କେମିତି ରକ୍ଷା ହେବ ନା, ଏ ଶରୀର ସବୁବେଳେ ଖାଇବା ଦରକାର, ପିଇବା ଦରକାର, ଆଉ ସମସ୍ତ ଆବଶ୍ୟକତା ଦରକାର, ନହେଲେ ଶରୀର ରହିବ କେମିତି? ସବୁବେଳେ ନିତ୍ୟାଦି ଖାଦ୍ୟ ପ୍ରୟୋଜନ, ପାନୀୟ ପ୍ରୟୋଜନ। ତେଣୁ ଏ ଖାଦ୍ୟ ବା ଏ ଶରୀର ରକ୍ଷା କରିବା ପାଇଁ ବା ଏ ଶରୀରକୁ ବଞ୍ଚେଇ ରଖିବା ପାଇଁ କିଛି ନା କିଛି କର୍ମ କରିବାକୁ ପଡ଼ିବ। ଅର୍ଥ ସିନା ଆସିଲେ ଆମେ ଶରୀରକୁ ଖାଦ୍ୟ ଯୋଗାଇ ଏ ଶରୀରକୁ ବଞ୍ଚେଇ ରଖିବା। ତେଣୁ ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଲେ ଯେ ଇନ୍ଦ୍ରିୟ ଜୟୀ ଯୋଗୀ ବା ସାଧୁ, ସେ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ସେ ଶରୀର ରକ୍ଷା ପାଇଁ ଯେଉଁ କର୍ମ କରେ ସେଥିରେ ସେ ବନ୍ଧନରେ ପଡ଼ନ୍ତି ନାହିଁ, ସେ ମୁକ୍ତି ପାଆନ୍ତି। ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମାନ, ନିସ୍ୱାର୍ଥୀ, ପରଶ୍ରୀକାତରହୀନ, ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଦେଖନ୍ତୁ କେତେ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆଉ କେଉଁ ଲୋକ କର୍ମରେ ବାନ୍ଧି ହୋଇପାରେ ନାହିଁ, ମୁକ୍ତି ପାଏ ନା, ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମାନ, ଯେ ସୁଖ ଆଉ ଦୁଃଖକୁ ସମାନ ବୋଲି ଭାବେ, ମାଟି ଗୋଡ଼ି ବା ଗୋଡ଼ି ଆଉ ସୁନାକୁ ଯେ ସମାନ ଦେଖେ, ହସ କାନ୍ଦକୁ ଯେ ସମାନ ବୋଲି ଭାବେ, ସୁଖ ଦୁଃଖକୁ ଯେ ସମାନ ଭାବେ, ନିସ୍ୱାର୍ଥୀ, କୌଣସି ସ୍ୱାର୍ଥ ନଥାଏ ତାର, ନିସ୍ୱାର୍ଥ ଭାବରେ ପରଶ୍ରୀକାତରହୀନ ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଏତକ ଗୁଣ ଯାହାର ଥାଏ, ସେ ଯେଉଁ କର୍ମ କରୁ ସେଥିରେ ସେ ଆବଦ୍ଧ ହୁଏ ନାହିଁ ବା ସେ କର୍ମର ଫଳ ସେ ଭୋଗେ ନାହିଁ। ସେ ପରମ ପିତାଙ୍କ ପାଦରେ ସଦାସର୍ବଦା ଲୟ ରଖିଥାଏ, ସେ ମୁକ୍ତି ପାଇଯାଏ। ଭଗବାନ କହିଲେ, ଯେଉଁ ଲୋକ ମିଳିବା ଦ୍ରବ୍ୟର ଯତ୍ନ, ସୁଖ ଦୁଃଖକୁ ସମାନ, ନିସ୍ୱାର୍ଥୀ ଓ ପରସ୍ତ୍ରୀ କାତରହୀନ, ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଇନ୍ଦ୍ରିୟ ଜୟୀ ସାଧୁ ଚେତ, କାମନା କରିବ ବିବର୍ଜିତ, ଶରୀର ରକ୍ଷା ପାଇଁ କର୍ମ କରି ଯେ ନାମ ଶକ୍ତିହୀନ, ଫଳେ ବିରାଗ ତାର ହୋଇ ଏଣୁ ବନ୍ଧନେ ନ ପଡ଼ଇ। ସେ ଆଜ୍ଞା ବନ୍ଧନରେ ପଡ଼ିବ ନାହିଁ। କାହିଁକି ନା ସେ ଫଳରେ ବିରାଗ ତାର ହୋଇ, ସେ ବୈରାଗ୍ୟ, ସେ କର୍ମ କରି କରି ସେ କର୍ମରୁ ତାର ବୈରାଗ୍ୟ ଜାତ ହୋଇଯାଏ। ଏଣୁ ତାକୁ କର୍ମବନ୍ଧନ ବାନ୍ଧି ପାରେ ନାହିଁ। ଏ ଫଳେ ବିରାଗ ତାର ହୋଇ ଏଣୁ ବନ୍ଧନେ ନ ପଡ଼ଇ। ମିଳିବା ଦ୍ରବ୍ୟରେ ଅଯତ୍ନ କରି ସନ୍ତୋଷ ଯେଉଁ ଜନ, ସୁଖ ଦୁଃଖାଦି ହାନି ଲାଭ ଏଥିରେ ଯାର ସମଭାବ, ନୁହେଁ ପର ସ୍ତ୍ରୀ କାତରତା, ସ୍ୱାର୍ଥବିହୀନ ପରହିତା, ଯେ କର୍ମ କରୁଥିଲେ ମଧ୍ୟ ତହିଁରେ ନୁହଇ ଆବଦ୍ଧ। ଭକ୍ତବନ୍ଧୁ, ଆପଣମାନଙ୍କୁ ସପ୍ରେମ ପ୍ରଣାମ ଜଣାଇ ଆଜି ଏଇଠାରେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 22ତମ ଶ୍ଲୋକରେ ବର୍ତ୍ତମାନ ଏହି ଭାଗକୁ ସମାପ୍ତ କରିବାକୁ ଯାଉଛି। ଆସନ୍ତୁ, ପରମ ପିତାଙ୍କ ପାଦରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜି ବର୍ତ୍ତମାନ ଏଇଠାରେ ଚତୁର୍ଥ ଅଧ୍ୟାୟର 22 ଶ୍ଲୋକ ପାଠ କଲା ପରେ ଉକ୍ତ ଅଧ୍ୟାୟକୁ ବର୍ତ୍ତମାନ ଆମେ ଏଇଠାରେ ସାଙ୍ଗ କରିବା। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର 23ତମ ଶ୍ଲୋକ ଠାରୁ ପାଠ କରିବା ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଏ ଅଧମ ସୁରେନ୍ଦ୍ରନାଥ ବାଜିକୁ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପାଇଁ ବିଦାୟ ନେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।